ମୁଁ ସୁକାନ୍ତ ଗୁରୁଜୀ ଆପଣମାନଙ୍କୁ ବିଜ୍ଞାନ ବିଷୟରେ କିଛି କହିବି, ମନ ଦେଇକି ଶୁଣ। ଏଇ ଯେଉଁ ଯନ୍ତ୍ରଟି ମୋ ହାତରେ ଦେଖୁଛ, ଏ ଯନ୍ତ୍ର, ୟାର ନାଁ ହେଲା ଦା। ଏ କେଉଁ କାମ ପାଇଁ ବ୍ୟବହାର କରେ ଜାଣିଛ? ଏହା କୃଷି କାର୍ଯ୍ୟ ପାଇଁ ବ୍ୟବହାର କରାଯାଏ। ସେହିପରି ଖୁର୍ପି, ଦା, କୋଦାଳ, ଲଙ୍ଗଳ ଇତ୍ୟାଦି କୃଷି କାର୍ଯ୍ୟ ପାଇଁ ଏହାକୁ ବ୍ୟବହାର କରାଯାଏ। ଦେଖ, ଏଇ ଯନ୍ତ୍ରପାତି ଗୁଡ଼ିକ କେଉଁଠି ବ୍ୟବହାର କରାଯାଏ ଜାଣିଛ? ଏହାକୁ ଖାଦ୍ୟ ଉତ୍ପାଦନ ପାଇଁ ମନୁଷ୍ୟମାନେ ବ୍ୟବହାର କରନ୍ତି। ତୁମେ ଜାଣିଛ, ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରନ୍ତି। ପ୍ରାଣୀ ତଥା ମନୁଷ୍ୟ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ନାହିଁ। ତେଣୁ ଏମାନେ ଅନ୍ୟ ଉପରେ ନିର୍ଭର କରିଥାନ୍ତି, କାରଣ ଏମାନେ ନିଜ ପାଇଁ ନିଜ ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ପ୍ରଥମେ ଆମେ ଜାଣିବା ଖାଦ୍ୟ କାହିଁକି ଦରକାର। ଖାଦ୍ୟ ଏଥିପାଇଁ ଦରକାର ଯେ ଖାଦ୍ୟ ଆମକୁ ଶକ୍ତି ଯୋଗାଏ, ବିଭିନ୍ନ ଶାରୀରିକ କାର୍ଯ୍ୟ କରିବା ପାଇଁ ଏହା ଆମକୁ ଶକ୍ତି ଦେଇଥାଏ। ତେଣୁ ଆମକୁ ଖାଦ୍ୟ ନିତ୍ୟାନ୍ତ ଆବଶ୍ୟକ।
Start.
ଖାଦ୍ୟ ଆମକୁ ବଞ୍ଚିବା ପାଇଁ ଆବଶ୍ୟକ। ଖାଦ୍ୟ ଆମ ପରିପାକ କ୍ରିୟାରେ ମଧ୍ୟ କାମ କରେ, ରେଚନ କ୍ରିୟାରେ ମଧ୍ୟ ସାହାଯ୍ୟ କରେ, ଶୋଷଣ କ୍ରିୟାରେ ମଧ୍ୟ ସାହାଯ୍ୟ।
Start.
ତେଣୁ ଆମେ ଏହି ଖାଦ୍ୟ ଗୁଡ଼ିକ ଉଦ୍ଭିଦ ଠାରୁ, ପ୍ରାଣୀ ଠାରୁ କିମ୍ବା ଉଭୟଙ୍କ ଠାରୁ ଆମେ ଖାଦ୍ୟ ପାଇଥାଉ। ପ୍ରାଣୀ ଠାରୁ କେମିତି? ମାଛ ମାଂସ ଆମେ ଖାଉ, ଅଣ୍ଡା ଦୁଗ୍ଧ ଖାଉ। ଉଦ୍ଭିଦ ଠାରୁ କେମିତି? ଶାଗ, ପନିପରିବା, ଆଳୁ, ବାଇଗଣ ଇତ୍ୟାଦି ସବୁ ଖାଉ। ତେଣୁ ଯେହେତୁ ଆମେ ସମସ୍ତେ ଖାଦ୍ୟ ଦରକାର କରୁ, ତେଣୁ ଆମେମାନେ କିପରି ଆମ ଦେଶରେ ଥିବା ଏତେ ସଂଖ୍ୟକ ଲୋକଙ୍କୁ ଖାଦ୍ୟ ଯୋଗାଇବା, ତା ଉପରେ ବି ଆମେ ଚିନ୍ତା କରିବା ଦରକାର। ଖାଦ୍ୟ ବହୁ ପରିମାଣରେ ଉତ୍ପାଦନ ହେବା ଆବଶ୍ୟକ। ଏ ବିରାଟ ଜନସମାଜକୁ ଖାଦ୍ୟ ଯୋଗାଇବାକୁ ହେଲେ ଆମକୁ ତିନିଟି କଥା ବା ତିନୋଟି ନିୟମକୁ ମାନିବା ଆବଶ୍ୟକ। ଗୋଟିଏ ହେଲା କ'ଣ ନା ଏ ଖାଦ୍ୟ ଉତ୍ପାଦନ, ଦୁଇ ହେଲା ଆକୁ ଠିକ୍ ପରିଚାଳନା, ତିନି ହେଲା ସୁଷମ ବଣ୍ଟନ। ଏହା ଆମ ପାଇଁ ଏକାନ୍ତ ଜରୁରୀ। ତେଣୁ ଆମକୁ ବୈଜ୍ଞାନିକ ପଦ୍ଧତିରେ କୃଷି କାର୍ଯ୍ୟ କରିବା ଆବଶ୍ୟକ।
Start.
ଏହି କୃଷି ପ୍ରଣାଳୀ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ ଲୋକମାନେ ଯାଯାବର ଜୀବନଯାପନ ପ୍ରଣାଳୀରେ କରୁଥିଲେ। ଯାଯାବର ଜୀବନଯାପନ କ'ଣ ନା, ସେତେବେଳେ ଲୋକମାନେ କଞ୍ଚା ଫଳ ଆଉ କଞ୍ଚା ମାଂସ ଖାଉଥିଲେ। ତେଣୁ ଯେଉଁଠି ଏ ଖାଦ୍ୟ କଞ୍ଚା ଫଳ ଅସୁବିଧା ସରିଗଲା, ସେଟା ମିଳିବ ନାହିଁ। ତେଣୁ ସେ ଜାଗା ଚେଞ୍ଜ କରି ଆଉ ଗୋଟେ ଜାଗାକୁ ଯିବା, କିମ୍ବା କେଉଁଠି ପଶୁ ଶିକାର କରିକି କିମ୍ବା ମାଂସ ସଂଗ୍ରହ କରିକି ଖାଉଥିଲେ, ସେଠୁ ସରିଗଲେ ମଧ୍ୟ ସେ ଜାଗା ଚେଞ୍ଜ କରି ଆଉ ଗୋଟେ ଜାଗାକୁ ଯିବା। ତେଣୁ ଗୋଟିଏ ଜାଗାରୁ ଖାଦ୍ୟ ସରିଗଲେ ଖାଦ୍ୟ ଅନ୍ୱେଷଣରେ ଆଉ ଗୋଟେ ଜାଗାକୁ ଚାଲିଯାଆନ୍ତି। ଏହାକୁ ଯାଯାବର ଜୀବନଯାପନ ବୋଲିକିରି କୁହାଯାଏ। ତେଣୁ ଏହିପରି ଲୋକମାନେ ଖ୍ରୀଷ୍ଟପୂର୍ବ 10,000 ବର୍ଷ ପର୍ଯ୍ୟନ୍ତ କ'ଣ ଜୀବନଯାପନ କରୁଥିଲେ ଖାଦ୍ୟ ଅନ୍ୱେଷଣରେ। ପରେ ଲୋକମାନେ କିଛି ଚାଷ ଜମିରେ କିଛି ସବୁ ଫସଲ ଆରମ୍ଭ କଲେ, ଯଥାକି ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ କିଛି ଗୋଟେ ଏରିଆରେ ଏକ ପ୍ରକାର ଫସଲ, ମନେକର ଧାନ କିମ୍ବା ଗହମ, ମାନେ କିଛି ଅଧିକ ଜାଗାରେ କେବଳ ଧାନ ମାନେ ଧାନ ଗଛ, କେବଳ ଗହମ ମାନେ ଗହମ, କେବଳ ବାଇଗଣ ମାନେ ବାଇଗଣ, କେବଳ ଟମାଟୋ ମାନେ ଟମାଟୋ, ଏଇ ପ୍ରକାର ଫସଲ ସବୁ ଶସ୍ୟ ଉତ୍ପାଦନ ପାଇଁ ବା ପନିପରିବା ଉତ୍ପାଦନ ପାଇଁ ନିର୍ଦ୍ଦିଷ୍ଟ ଜାଗାରେ ସେସବୁ ରଖିଲେ।
Start.
ଆଚ୍ଛା, ଏଇ କୃଷି ପ୍ରଣାଳୀ ବା କୃଷି କିପରି ଆରମ୍ଭ ହେଲା? କୌଣସି ଗୋଟିଏ ପ୍ରକାରର ଫସଲ ଗୋଟିଏ ସ୍ଥାନରେ ଅଧିକ ପରିମାଣରେ ବା ଅଧିକ ମାତ୍ରାରେ ଉତ୍ପାଦନ କରିବାକୁ ଫସଲ କୁହାଯାଏ। ଉଦାହରଣ ସ୍ୱରୂପ ଗହମ, ଉଦାହରଣ ସ୍ୱରୂପ ଧାନ। ଗୋଟିଏ ଜାଗାରେ ଅଧିକ ପରିମାଣ ଧାନ ଉତ୍ପାଦନ କରିବାଟା ଇଏ ହେଲା ଧାନ ଫସଲ। ଗହମ ଉତ୍ପାଦନ କରିବାଟା ହେଲା ଗହମ ଫସଲ। ପନିପରିବା ଉତ୍ପାଦନ କରିବା ହେଲା ପନିପରିବା ଫସଲ, ସିଏ ବି ଗୋଟେ ଫସଲ ଇଏ। ତ ଏଇ ଖାଦ୍ୟ ଶସ୍ୟ ଓ ପନିପରିବା ଉତ୍ପାଦନ ପାଇଁ ନିର୍ଦ୍ଦିଷ୍ଟ ସମୟ ଦରକାର ବା ନିର୍ଦ୍ଦିଷ୍ଟ ଋତୁ ଦରକାର। କେଉଁ ଋତୁରେ କେଉଁ ପ୍ରକାର ଫସଲ ହେବ, ସେଇ ଅନୁସାରେ ବିଭିନ୍ନ ପ୍ରକାର ଫସଲ, ବିଭିନ୍ନ ପ୍ରକାର ପନିପରିବା ଉତ୍ପାଦନ ପାଇଁ ଋତୁକୁ କ'ଣ ଋତୁ ଅନୁସାରେ ଏସବୁ ଚାଷ କରାଯାଏ।
ଷ୍ଟାର୍ଟ।
ଭାରତ ଏକ ବୃହତ୍ କୃଷି ପ୍ରଧାନ ଦେଶ। ଏହାର ଜଳବାୟୁର ଅବସ୍ଥା ଯଥାକ୍ରମେ ତାପମାତ୍ରା, ଆର୍ଦ୍ରତା, ବୃଷ୍ଟିପାତ ଆଞ୍ଚଳିକ ଭିତ୍ତିରେ ଭିନ୍ନ ଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ସବୁ ହୋଇଥାଏ। ତେଣୁ ଏଇ ଜଳବାୟୁକୁ ଅନୁଭବ କରି ବା ଦେଖି ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର ଫସଲ ସବୁ ହୋଇଥାଏ। ଯେମିତିକି ଯେଉଁ ଅଞ୍ଚଳରେ ଅଧିକ ବୃଷ୍ଟିପାତ ହୁଏ ସେଠି ଧାନ, ଯେଉଁଠି କମ୍ ବୃଷ୍ଟିପାତ ହୁଏ ସେଠି ବି ଗହମ ହେଲା, ମକା, ବାଜରା, ଏମିତି ସବୁ ବିଭିନ୍ନ ପ୍ରକାର ଫସଲ ସବୁ ଋତୁ ଅନୁଯାୟୀ ଫସଲ କରାଯାଏ। ଏ ବିବିଧତା ସତ୍ତ୍ୱେ ଏହି ଫସଲକୁ ଆମେ ଦୁଇ ପ୍ରକାର, ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟିଏ ହେଲା ଖରିଫ ଫସଲ, ଆଉ ଗୋଟେ ହେଲା ରବି ଫସଲ।
ଷ୍ଟାର୍ଟ।
ଖରିଫ ଫସଲ କାହାକୁ କୁହାଯାଏ? ସାଧାରଣତଃ ବର୍ଷା ଦିନେ ଚାଷ କରାଯାଉଥିବା ଫସଲକୁ ଖରିଫ ଫସଲ କୁହାଯାଏ। ବର୍ଷା ଦିନେ ଭାରତରେ ବର୍ଷା କେଉଁ କେଉଁ ଋତୁରେ ହୁଏ? ସାଧାରଣତଃ ଜୁନ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ଏଇ ଆମର ଏଇ ଭାରତରେ ବର୍ଷା ହେଇଥାଏ। ତେଣୁ ଏଇ ଋତୁରେ ଯେଉଁ ଚାଷ କରାଯାଏ ତାକୁ ଖରିଫ ଫସଲ ବୋଲିକିରି କୁହାଯାଏ। ଖରିଫ ଫସଲରେ କିଏ କିଏ ଯାଉଛି? ଏକ ହେଲା ଧାନ, ଦୁଇ ହେଲା ମକା, ତିନି ହେଲା ସୋୟାବିନ୍, ଚାରି ହେଲା ଚିନାବାଦାମ, କପା। ଏଇଭଳି ବର୍ଷା ଋତୁରେ ଚାଷ କରୁଥିବା ଫସଲକୁ ଖରିଫ ଫସଲ କୁହାଯାଏ ବା ଏଗୁଡ଼ିକ ଖରିଫ ଫସଲ ଅନ୍ତର୍ଗତ।
ଷ୍ଟାର୍ଟ।
ବର୍ତ୍ତମାନ ଆମେ ଦେଖିବା ରବି ଫସଲ। ରବି ଫସଲ କାହାକୁ କୁହାଯାଏ? ଶୀତଦିନେ ଯେଉଁ ଫସଲ ଉତ୍ପାଦନ କରାଯାଏ ତାକୁ ରବି ଫସଲ କୁହାଯାଏ। ଶୀତ ଦିନେ ମନେ ହେଲା, କ'ଣ ମନେ ହେଲା? ଶୀତ ଦିନେ। ଶୀତ ଦିନେ ଯେଉଁ ଫସଲ ଉତ୍ପାଦନ କରାଯାଏ ତାକୁ ରବି ଫସଲ କୁହାଯାଏ। ସାଧାରଣତଃ ଏଇ ଶୀତ ଦିନ ଭାରତରେ ଅକ୍ଟୋବରରୁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ ଚାଷ କରାଯାଇଥାଏ। ଏଇଟା ଶୀତ ଦିନ ଭିତରେ। ତେଣୁ ଏଇ ଋତୁରେ କ'ଣ କ'ଣ ଚାଷ କରାଯାଏ? ଗହମ, ବୁଟ, ମଟର, ସୋରିଷ ଏବଂ ରାଶି। ଏଇ ଋତୁରେ ଏଇ ଫସଲ ଭଲ ହୁଏ। ତେଣୁ ଇଏ ହେଲା ରବି ଫସଲ ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ବିଭିନ୍ନ ସ୍ଥାନରେ ଡାଲି ଜାତୀୟ ଫସଲ ଓ ପନିପରିବା ଜାତୀୟ ମଧ୍ୟ ଗ୍ରୀଷ୍ମ ଋତୁରେ ଉତ୍ପାଦନ କରାଯାଇଥାଏ। ଧନ୍ୟବାଦ, ନମସ୍କାର। ମୁଁ ବର୍ତ୍ତମାନ ଦୁଇଟି ଫସଲ ବିଷୟରେ କହିଲି, ଖରିଫ ଫସଲ, ରବି ଫସଲ। ପରବର୍ତ୍ତୀ କୃଷି ପ୍ରଣାଳୀ ଉପରେ ଆମେ ପଢ଼ିବା। ଧନ୍ୟବାଦ।